ଆଉ ସବୁ ଆପଣମାନେ ବ୍ଲାଉଜ୍ରେ ହଉ, ଡ୍ରେସ୍ରେ ହଉ, କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମୋତେ କମ୍। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିଲେଇ ଭିଡ଼ିଓ ସେୟାର କରିବି, ଯିଏକି ଆପଣମାନଙ୍କର ବହୁତ କାମରେ ଆସିବ ବୋଲି ମୋତେ ଲାଗୁଛି, ବଟ୍ ମୁଁ ଜାଣିନି। ପାଇପିନ୍ ସମସ୍ତଙ୍କୁ ଦେଇ ଆସେନି। ରେଡ଼ିମେଡ଼୍ ପାଇପିନ୍ କାହାକୁ ଦେଇ ଆସୁନି, କାହାକୁ ରେଡ଼ିମେଡ଼୍ ପାଇପିନ୍ ଦେଇ ଆସୁଛି, ତିଆରି ପାଇପିନ୍ ଦେଇ ଆସୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି ସାଙ୍ଗମାନେ 5:30, ମାନେ ସନ୍ଧ୍ୟା 5:30। ଉଠିଲେଣି 4ଟା ବେଳୁ, ମାନେ ଭୋରୁ 4ଟାରୁ, କିନ୍ତୁ ଭିଡ଼ିଓ କିଛି ବନେଇ ନଥିଲି। ତ ଏବେ ହିଁ ବ୍ଲଗ୍ଟି ଷ୍ଟାର୍ଟ କଲି ମୁଁ। ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ବ୍ଲଗ୍ ଅଛି କି ସିଲେଇ ବ୍ଲଗ୍ ଅଛି କି ମୋଟିଭେସନ୍ ବ୍ଲଗ୍ ଅଛି, କ'ଣ ଅଛି। ତ ମୁଁ ତ ଥମ୍ବନେଲ୍ରେ ସବୁ କିଛି ଦେଇଦିଏ। ତ ଚାଲନ୍ତୁ ଦେଖନ୍ତୁ ତ ଭିଡ଼ିଓଟାକୁ ଶେଷ ଯାଏ। ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ, ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ। କମେଣ୍ଟ ଆଉ ସାଙ୍ଗମାନେ କରୁନାହାନ୍ତି, କାହିଁକି କରୁନାହାନ୍ତି, ମୋର ଭୁଲ କ'ଣ ମୁଁ ନିଜେ ବି ଜାଣିପାରୁନି। ସିଲେଇ ମାନେ ଯେଉଁ କଟିଂ କି ଷ୍ଟିଚିଂ ଭିଡ଼ିଓ ପକାଇଲେ ବି ସେମିତି ତା ଉପରେ ଭଲ ରେସ୍ପନ୍ସ ଆସୁନି, ବ୍ଲଗ୍ ପକାଇଲେ ବି ଆସୁନି। ତ ଆପଣମାନେ ସବୁ ଭୁଲି ବାଲି ଗଲେଣି ମୋତେ, ନାଇଁ କି? ଆଉ ଭୁଲି ଯାଆନ୍ତୁ। ତ ଦେହ ଟିକେ ସାଙ୍ଗମାନେ ଆଜି ଅସୁସ୍ଥ ଅଛି, ସେଥିପାଇଁ ଟିକେ ମାନେ ଦିନସାରା ଆଉ ମୋବାଇଲ ଧରିବାକୁ ଇଚ୍ଛା ହେଉନଥିଲା। ଏବେ ବି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖେଇ ହୁଅନ୍ତା ଯଦି ଦେଖେଇ ଦିଅନ୍ତି। ଫୋନ୍ରେ ମୋର 3% ଚାର୍ଜ ଅଛି। ମାନେ ମୁଁ ଯେଉଁ ଛୁଆ, ମୋର ସବୁଠୁ ଭଲ ଜିନିଷ ହେଲା ଫୋନ୍ ହେଲା। ମୁଁ ମୋ ଫୋନ୍କୁ କେବେ ବି ଅବହେଳା କରେନି। ଟାଇମ୍ରେ ଚାର୍ଜ କେବେ ବି, ମାନେ ଗୋଟେ ଗୋଟେ ଫୋନ୍ ମୋର 5-6 ବର୍ଷ ପାଖାପାଖି ଚାଲିଥାଏ। 6 ବର୍ଷ କ'ଣ, 7-8 ବର୍ଷ ଚାଲିଥାଏ, ବୁଝିଲେ? ୟା ପୂର୍ବରୁ ଯେଉଁ ଫୋନ୍ଟା ଧରିଥିଲି, ଯେଉଁଥିରୁ ମୁଁ ଆରମ୍ଭ କରିଥିଲି ମୋର ଚ୍ୟାନେଲ୍ଟା, ସେ ଫୋନ୍ଟା ମୋର ଭଲ ଥିଲା, କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ମୋ ଫୋନ୍ଟା ଚୋରି ହେଇଗଲା। ମାନେ ସେ ଫୋନ୍ ପାଖାପାଖି ମୋର 2017, 16, 17ରେ କିଣା ହେଇଥିଲା, ଜାଣିଛନ୍ତି? 17ରେ କିଣା ହେଇଥିଲା। ପୁଣି ନେକ୍ସଟ କିଣିଲି କେବେ ଏଇ ଫୋନ୍ଟା? 2024ରେ କିଣିଲି। ଫୋନ୍ଟା ଚୋରି ହେଇଗଲା ବୋଲି କିଣିଲି, ନହେଲେ କିଣିନଥାନ୍ତି। ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ମୁଁ ଯାଉଛି ଫୋନ୍ଟା ଟିକେ ଚାର୍ଜ ବସେଇ ଦିଏ, ତା ଭିତରେ କିଛି କାମ ସାରିଦିଏ। ତ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେବାକୁ ପଡ଼ିବ। ତ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିବେ। ତ ଗୁଲୁନ ଅଛି, ଗୁଲୁନ ଅଛି ନା ସାଙ୍ଗମାନେ, ଭିଡ଼ିଓ ବି ବନେଇବା ପସିବୁଲ୍ ହେଉନି, କାରଣ ସେ ଫୋନ୍ଟା ନେଇଯାଉଛି ସବୁବେଳେ, ବସିକି ଗେମ୍ ଫେମ୍ କ'ଣ ସବୁ ଖେଳୁଛି। ପାଠ ତାଙ୍କ ସ୍କୁଲରେ ପାଠ ପଠଉଛନ୍ତି ନା, ସେଗୁଡ଼ା ସବୁ କରିକି ଦେବାକୁ ହେଉଛି ତାକୁ। ଫୋନ୍ ଦଉନି ମୋତେ, ସେଇଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ତ ଚାଲ।
ହାଏ ସାଙ୍ଗମାନେ, ତ ମୋ ଫୋନ୍ ଟିକେ ଚାର୍ଜ ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ଆସି ବସିକି କଥା ହେଲି। ତ ଆଜି କିଛି ବ୍ଲଗ୍ ନାହିଁ, କାହିଁକିନା ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ବ୍ଲଗ୍ କିଛି ବନେଇ ହିଁ ନାହିଁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିଲେଇ ଭିଡ଼ିଓ ସେୟାର କରିବି, ଯିଏକି ଆପଣମାନଙ୍କର ବହୁତ କାମରେ ଆସିବ ବୋଲି ମୋତେ ଲାଗୁଛି, ବଟ୍ ମୁଁ ଜାଣିନି ଆପଣମାନଙ୍କର କାମରେ ଆସିବ କି ନାହିଁ। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ଅଛି। ତ ସେଇଥିପାଇଁ ଆଉ ବେଶୀ କିଛି କଥା ନ ହେଇକି ଆମେ ଯିବା। ଭିଡ଼ିଓଟି ସର୍ଟ ହେଇପାରେ, କିନ୍ତୁ ଆପଣମାନଙ୍କର ବହୁତ କାମରେ ଆସିବ। କି ଡିଜାଇନ୍, ଫାର୍ଷ୍ଟ ହେଲା ଡିଜାଇନ୍ ବ୍ଲାଉଜ୍। ଆମେ ପାଇପିନ୍ ସମସ୍ତଙ୍କୁ ଦେଇ ଆସେନି, ବୁଝିଲେ? କାହାକୁ ଯଦି ତିଆରି ପାଇପିନ୍ ଦେଇ ଆସୁଛି, ତ ରେଡ଼ିମେଡ଼୍ ପାଇପିନ୍ କାହାକୁ ଦେଇ ଆସୁନି। କାହାକୁ ରେଡ଼ିମେଡ଼୍ ପାଇପିନ୍ ଦେଇ ଆସୁଛି, ତିଆରି ପାଇପିନ୍ ଦେଇ ଆସୁନି। ତ ଦେଇ ଆସୁନି ମାନେ ଲଗେଇ ଆସୁନି, ବୁଝିଲେ? ଲଗେଇ ଆସୁନି। ତ ସମସ୍ତଙ୍କର ସବୁକିଛି ହେବ ସେଇଟା ବି ସମ୍ଭବ ନୁହଁ। ମୋତେ ତିଆରି ପାଇପିନ୍ ଲଗେଇ, ମାନେ ପାଇପିନ୍ ତିଆରି କରି ଆସେ, କିନ୍ତୁ ଯେହେତୁ ଟାଇମ୍ ଲାଗେ ତା ଦେହରେ, ସେଥିପାଇଁ ମୁଁ କ'ଣ କରେ ନା, ମୁଁ ସବୁବେଳେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରେ। ବାକି ରେଡ଼ିମେଡ଼୍ ପାଇପିନ୍ ମୋତେ ସହଜରେ ସବୁ କଲର୍ରେ ମିଳିଯାଏ। ମାନେ ମୋତେ ଟିକେ ମ୍ୟାଚିଂ କରି କଲର୍, ଧର ବ୍ଲାଉଜ୍ ଗୋଟେ କଲର୍ ହେଇଥିବ, ଶାଢ଼ୀ ଅଲଗା କଲର୍ ହେଇଥିବ, ବ୍ଲାଉଜ୍ ସହିତ ମ୍ୟାଚିଂ କରିକି ଶାଢ଼ୀ କଲର୍ରେ ଲଗେଇଲେ ମୋତେ ଟିକେ ଭଲ ଲାଗେ, ହେଲା। ସେଥିପାଇଁ ମୁଁ ନିଜର ପିନ୍ଧେ ନ ପିନ୍ଧେ, କିନ୍ତୁ ମୁଁ କଷ୍ଟମରଙ୍କର ସେମିତି ଟ୍ରାଏ କରେ କି ଯେଉଁ କଲର୍ ଶାଢ଼ୀରେ ଅଛି, ସେଇ କଲର୍ଟାକୁ ଆମେ ବ୍ଲାଉଜ୍ରେ ପାଇପିନ୍ ଲଗାଇବା ପାଇଁ ଟ୍ରାଏ କରିବା। ସେମିତି ମାର୍କେଟରେ ମିଳେ, ମାନେ ରେଡ଼ିମେଡ଼୍ ପାଇପିନ୍ ସହଜରେ ମିଳିଯାଏ, କିନ୍ତୁ ତିଆରି କଲେ କ'ଣ ହୁଏ ନା, ତ ସେଇ କପଡ଼ା ଆମ ପାଖରେ ଥିବ ନଥିବ, ଏମିତି ସାରା ପ୍ରୋବ୍ଲେମ୍ ଆସେ। ତ ସେଥିପାଇଁ ମୁଁ ରେଡ଼ିମେଡ଼୍ ପାଇପିନ୍ ସବୁବେଳେ ୟୁଜ୍ କରେ। ବେଳେବେଳେ ୟୁଜ୍ କରେ ମାନେ ତିଆରି ପାଇପିନ୍, ଯେବେ ମୋ ପାଖରେ ସମୟ ଥାଏ। ଆଉ ଯେବେ ଯେବେ ସମୟ ନଥାଏ, ମୁଁ କ'ଣ କରେ ନା, ରେଡ଼ିମେଡ଼୍ ପାଇପିନ୍ ସବୁବେଳେ ୟୁଜ୍ କରେ। ପ୍ରାୟ ଟାଇମ୍ 90% ମୁଁ ସବୁବେଳେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରେ, ହେଲା। ଯେତେ ବି କଷ୍ଟ ଡିଜାଇନ୍ ହେଇଥାଉ ନା କାହିଁକି, ମୁଁ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରେ। ସେଥିପାଇଁ ଗୋଲ ସେପ୍ରେ ମୁଁ ଆପଣମାନଙ୍କୁ ବହୁତ ଥର ଗୋଲ ସେପ୍ରେ ହିଁ ଦେଖେଇ ଦେଇଛି। ଥରେ ମୁଁ ଦେଖେଇଥିଲି, ଯଦି ଆପଣମାନେ ଦେଖିନାହାନ୍ତି, ଯେଉଁ ସ୍କୋୟାର ସାଇଜ୍ରେ ଯେଉଁ ଡିଜାଇନ୍ ଥାଏ, ଆମର ବ୍ୟାକ୍ ସାଇଡ଼୍ରେ ଆମେ ଯେମିତି ଡିଜାଇନ୍ ଚାହିଁବା ସେମିତି ଡିଜାଇନ୍ କରିପାରିବା। ମାନେ ଫ୍ରଣ୍ଟ ସାଇଡ଼୍ଟା ନ କରିପାରିଲେ ବି ବ୍ୟାକ୍ ସାଇଡ଼୍ରେ ଆମେ ଯେମିତି ଡିଜାଇନ୍ ଗୋଲ କରିପାରିବା, ସ୍କୋୟାର କରିପାରିବା, ପାନପତ୍ର କରିପାରିବା, ମଟକା ଗଲା କରିପାରିବା, ମାନେ କଳସୀ ଡିଜାଇନ୍ କରିପାରିବା। ଆହୁରି ବହୁତ ସାରା ଡିଜାଇନ୍ର ନାଁ ମୁଁ ଜାଣିନି, ଯିଏକି ଆପଣମାନେ ଯାହା ଚାହିଁବେ କରିପାରିବେ। ବ୍ୟାକ୍ ସାଇଡ଼୍ରେ ସବୁଥିରେ ଆପଣମାନେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରିପାରିବେ କି ତିଆରି ପାଇପିନ୍ ୟୁଜ୍ କରିପାରିବେ। ପାଇପିନ୍ଟା ଲଗେଇଦେଲେ କ'ଣ ହୁଏ ନା ବ୍ଲାଉଜ୍ର ଟିକେ ଟିକେ ଲୁକ୍ଟା ଭଲ ଆସେ, ହେଲା। ତ ଆମ ଏପଟେ ତ ପାଇପିନ୍ ଲଗା ବ୍ଲାଉଜ୍ ପ୍ରାୟ ପିନ୍ଧୁଛନ୍ତି। ମୁଁ ବି ପିନ୍ଧେ, କିନ୍ତୁ ମୁଁ ସବୁଥିରେ ନ ପିନ୍ଧିଲେ ବି ମୁଁ ପ୍ରାୟ ବ୍ଲାଉଜ୍ରେ ମୋର ପାଇପିନ୍ ହିଁ ଲଗା ହେଇଥିବ। ଏମିତିକି ମୁଁ କଟନ୍ ବ୍ଲାଉଜ୍ରେ ବି ପାଇପିନ୍ ଲଗେଇକି ପିନ୍ଧିବାକୁ ପସନ୍ଦ କରେ, ବୁଝିଲେ। ତ ସେଇ ଯେଉଁ ଡିଜାଇନ୍ ସବୁ ରହିଲା, ତା ଦେହରୁ ମୁଁ ଗୋଲ ସେପ୍ରେ ଗୋଟେ କରିକି ଦେଖେଇଛି ରେଡ଼ିମେଡ଼୍ ପାଇପିନ୍ ଆମେ କେମିତି ଲଗେଇବା। ଗୋଟେ ହେଉଛି ସ୍କୋୟାର ସାଇଜ୍ରେ ମୁଁ ବି ଆପଣମାନଙ୍କୁ ଦେଖେଇଛି କି ସ୍କୋୟାର ସାଇଜ୍ରେ ଆମେ କେମିତି ପାଇପିନ୍ ଲଗେଇବା। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଆମେ କେମିତି ଡିଜାଇନ୍ ବ୍ଲାଉଜ୍, ଯିଏକି ଯାହାର କଟୋରୀ ବ୍ଲାଉଜ୍ରେ ମୁଁ 32 ସାଇଜ୍ର କଟୋରୀ ବ୍ଲାଉଜ୍ ଯେ ମୁଁ ଆପଣମାନଙ୍କ ସହିତ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଯାଇକି ଦେଖିପାରିବେ ମୋ ପୂର୍ବ ଭିଡ଼ିଓ ସବୁରେ। ତା ଦେହରେ ଏଇ ଅଳ୍ପ ଦିନ ତଳେ ପୋଷ୍ଟ କରିଥିଲି। ତାରି ଦେହର ଯେଉଁ ଡିଜାଇନଟା ହେଇଛି ଆମର, ସେଇ ଡିଜାଇନରେ ପାଇପିନ୍ କେମିତି କ'ଣ ମୁଁ ବସେଇଛି, ତ ସେଇଟାକୁ ଆମେ ଦେଖିବା, ହେଲା। ମୁଁ ସେବେଠୁ ସେଇଟା ରହିଛି ଭିଡ଼ିଓ, ମାନେ ମୁଁ ଆଜିକା ଭିଡ଼ିଓ ସେଇଟା ନୁହଁ, ସତ କଥା। ଆଜି ଯେହେତୁ ମୁଁ କିଛି ବି ଭିଡ଼ିଓ ବନେଇ ନାହିଁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଥିପାଇଁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ବୁଝିଲେ। ତ ମିଛ କହିବାର କ'ଣ ଅଛି? ସତ କହିଲେ ଅସୁବିଧା କ'ଣ? ତ ସେଇଟା ସେ ଯେଉଁ ଡିଜାଇନଟା ମୁଁ ପାଇପିନ୍ ବସେଇଛି, ତ ସେଇଟା କେମିତି କ'ଣ ବସେଇଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ବହୁତ ସହଜରେ ଶିଖେଇଦେବି କି କେମିତି କ'ଣ ଆମେ ସେଇଟା ବସେଇବା, ବୁଝିଲେ। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଯଦି ଆପଣମାନେ ବି ଚାହୁଁଥିବେ ଡିଜାଇନର ବ୍ଲାଉଜ୍ରେ ବି ପାଇପିନ୍ ବସେଇବା ପାଇଁ, ତାହେଲେ ଆରାମସେ ସେଇଟାକୁ ଯାଇକି ଦେଖିଦିଅନ୍ତୁ ଲାଷ୍ଟ ଯାଏ, ଆପଣମାନେ ଆରାମସେ ବୁଝିପାରିବେ ବୋଲି ମୁଁ ଭାବୁଛି। କାହିଁକିନା ମୁଁ ତ ସବୁବେଳେ ଟ୍ରାଏ କରେ କି ମୁଁ ଯାହା ବି କିଛି ଆପଣମାନଙ୍କୁ ବୁଝାଉଛି ନା, ସେଇଟା ଭଲରେ ବୁଝେଇବା ପାଇଁ କି ବହୁତ ଭଲ ପ୍ରୋସେସ୍ରେ ବୁଝେଇବା ପାଇଁ, ଯେ କି ଆପଣମାନେ ସହଜରେ ବୁଝିପାରିବେ, ଯେମିତି ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଆଉ କାହାର ଭିଡ଼ିଓ ଦେଖିବାକୁ ନ ପଡ଼ୁ। ତ ଆଉ ବେଶୀ କିଛି କଥା ହେବାନି, ତ ଚାଲନ୍ତୁ ଦେଖିବା କେମିତି କ'ଣ ଲଗେଇଛି ମୁଁ। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖି ସାରନ୍ତୁ, କଥା ହେବା, ବୁଝିଲେ।
ଏଇ ଯେ ବ୍ଲାଉଜଟା ସାଙ୍ଗମାନେ ଦେଖୁଛନ୍ତି, ତ ଏଇ ବ୍ଲାଉଜଟା ହିଁ ଆମେ ମାନେ ଯେଉଁ ପାଇପିନ୍ ବସେଇବା, ସବୁ କିଛି କାମ ୟାର ସରିଯାଇଛି। ମାନେ ଫ୍ରଣ୍ଟ ସାଇଡ଼୍ ହେଉଛି କଟୋରୀ ବ୍ଲାଉଜ୍, ବ୍ୟାକ୍ ସାଇଡ଼୍ ହେଉଛି ମାନେ ଡିପ୍ ନେକ୍ ହେଇଛି। ଆଉ ୟାର ଯଦି ଆପଣମାନେ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ମୋର ଭିଡ଼ିଓରେ, ମାନେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ତ ଫିଟିଂଟା ହେଇନଥିଲା, ମୁଁ ଭାବିଲି ଚାଲ ଫିଟିଂ କରିକି ଆପଣମାନଙ୍କୁ ଦେଖେଇଦିଏ, ତାପରେ ମାନେ ମୁଁ ଆପଣମାନଙ୍କୁ ପାଇପିନ୍ ଲଗେଇବାଟା ଦେଖେଇଦେବି। ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ଫିଟିଂ ଆମର ସିଧା ଆସୁନି, ତ ତାରି ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ମୁଁ ନିଶ୍ଚିତ ଆଣିବି। ଏଇ ଦେଖନ୍ତୁ, ମୋର ମାନେ ମୁଁ ଯେଉଁ ବ୍ୟାକ୍ ସାଇଡ଼୍ର ଡିଜାଇନଟା କରିବା ପାଇଁ କହୁଥିଲି, ଏଇଟା ହେଲା ସେଇ ଡିଜାଇନ୍, ଯିଏକି ଆପଣମାନେ ବହୁତ ସାରା କାଟିଥିବେ ଏମିତି, କିନ୍ତୁ ୟା ଦ୍ୱାରା ପାଇପିନ୍ ଦେଇପାରନ୍ତି। ତ ଟିକେ ପ୍ରାୟ ଲୋକଙ୍କର ପ୍ରୋବ୍ଲେମ୍ ହୁଏ, ଯେଉଁମାନେ ନୂଆ ଶିଖୁଛନ୍ତି, ତ ସେମାନଙ୍କର ବି ପ୍ରୋବ୍ଲେମ୍ ହେଉଥିବ ନିଶ୍ଚିତ ଭାବରେ, କାହିଁକିନା ଗୋଲରେ ବି ପାଇପିନ୍ ଲଗେଇବା ଏତେ ସହଜ କଥା ନୁହଁ। ଯେଉଁ ଥରେ ଶିଖିଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଏଇ ଯେ ଡିଜାଇନଟା ମୁଁ କରିଛି, ୟାରି ଉପରେ ହିଁ ପାଇପିନ୍ ବସେଇବି। ପ୍ରଥମେ କ'ଣ କରିବା ନା, ଏମିତି ଯେଉଁ କପଡ଼ା ଗୁଡ଼ାକ ସୂତା ବାହାରିଛି, ଆମେ ତାକୁ କାଟି, ମାନେ କାଟିଦେବା, କାହିଁକିନା ସେଗୁଡ଼ା ତାରି ଉପରେ ଯଦି ଆମେ ବସେଇବା ନା, ତାହେଲେ ଫିନିସିଂ ଆସିବନି। ଏମିତି କାଟି ଦେଇକି ତାକୁ ପଲଟେଇ ଦେଲି, ମାନେ ଓଲଟା ସାଇଡ଼୍ରେ ଥିଲା, ଉପର ପଟକୁ ପଲଟେଇ ଦେଲି। ପଲଟେଇ ଦେଇ ସାରିଲା ପରେ ଫାଇନାଲ୍ ଲୁକ୍ ତାର ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ବଟ୍ କ'ଣ ନା ପାଇପିନ୍ ଲଗେଇଦେଲେ ୟାର ଆହୁରି ଫିନିସିଂଟା ବହୁତ ସୁନ୍ଦର ଲାଗିବ। ତ ମୁଁ ୟା ପାଇଁ ନେଇଛି ସିଲଭର କଲର୍ର ପାଇପିନ୍, କାହିଁକିନା ୟାର ଯେଉଁ ବର୍ଡ଼ର କାମ ଅଛି, ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ, ତ ୟାର ଯେଉଁ ବର୍ଡ଼ର କାମ ଅଛି, ଏଇଟା ହେଉଛି ସିଲଭର କଲର୍ ଅଛି। ତ ଏମିତି ଭାବେ ମୁଁ ତାକୁ ସାଙ୍ଗମାନେ ଫାଷ୍ଟ କାଜ ବଟନ୍ ପଟି ଯେଉଁଠି ଲଗେଇଥିବେ, ସେଇ ଜାଗାଟା ଚେକ୍ କରିବେ, ବଡ଼ ସାନ ନାହିଁ ତ। ବେଳେବେଳେ କ'ଣ ହୁଏ ନା, ପ୍ରାୟ ଟାଇମ୍ରେ ଆମର ଟିକେ ବଡ଼ ସାନ ରହିଥାଏ, ତାକୁ ପ୍ରଥମେ ସମାନ କରିବେ। ମୋର ଯେହେତୁ ସମାନ ଅଛି, ସେଥିପାଇଁ ପିନ୍ ଯେଉଁଠି ଦେଇଛି ଜାଣିପାରୁଥିବେ ଯେଉଁ ଜାଗାଟା, ସେଟାକୁ ତଥାପି ଆଉ ଟିକେ ମୁଁ ଏମିତି କଟ୍ କରିକି ବାହାର କରିଦେଲି। ପୁରା ପ୍ଲେନ୍ କରିଦେବେ, ଯେମିତି ସୂତା ଫୁତା କିଛି ନ ରହିଥିବ। ସେମିତି କଲେ ନା କାମରେ ଫିନିସିଂ ଆସିବ। ଆଉ ସବୁବେଳେ ମନେ ରଖିବେ, କାମରେ ଫିନିସିଂ, ଫିଟିଂ ଆଉ ଫିନିସିଂ ଆସିଲେ କଷ୍ଟମର୍ ସବୁବେଳେ ଖୁସି ଥାଆନ୍ତି। ଏବେ ମୁଁ ରେଡ଼ିମେଡ଼୍ ପାଇପିନ୍ ନେଇଯାଇଛି, ତ ପାଇପିନ୍ରୁ ହାଫ୍ ଇଞ୍ଚ ପାଖାପାଖି ଆଗକୁ ରଖିବି। ତାପରେ କ'ଣ କରିବା ଆମେ ନା, ବଟନ୍ ପଟି ଉପରେ ଏମିତି ଭାବେ ସିଲେଇ କରିବି। ସବୁବେଳେ ପାଇପିନ୍ ଲଗେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଛି।
କି ଯେଉଁ ଆମର ପାଇପିନ୍ରେ ଡବଲଟା ସୂତା ଥିବ, ଗୋଟେ ସୂତା ସିଲେଇ ପଡ଼ିଥିବ, ଯେଉଁଟା ଆମର ଡୋରି ଲାଗିଛି ତା ପାଖରେ ଡୋରି ଲଗା ହେଇଥିବ ଯେଉଁପଟେ, ତାରି ପାଖରେ ପାଖରେ ହିଁ ଆପଣଙ୍କୁ ସିଲେଇ କରିବାର ଅଛି। ତ ଆରାମସେ ମେନ୍ ମାନେ ମେସିନ୍ରେ, ସିମ୍ପଲ୍ ମେସିନ୍ରେ ଆପଣମାନେ ଲଗେଇ ପାରିବେ। ଟିକେ ସ୍ଲୋ କରିଥିବେ ମେସିନ୍, ସ୍ଲୋ କରିକି ଏମିତି ଯେତିକି ତାକୁ ସାଇଜ୍ କରିକି ଧରିବେ, ସେତିକି ହିଁ ସିଲେଇ କରିବେ। କିନ୍ତୁ ମନେ ରଖିଥିବେ, ଯେଉଁଠୁ ଆମର କୋଣ ବାହାରିଛି, ବୁଝିଲେ, ସେଇ ଜାଗାରେ ଆମେ ଏମିତି ଟିପ ଚିହ୍ନ ଦେଇକି ସେଇଠି ଯେତେବେଳେ ସିଲେଇଟା ଶେଷ କରିକି ଟିକେ ରଖିବାକୁ ପଡ଼ିବ, ତାକୁ ଯେତେବେଳେ ବୁଲେଇବେ ନା, ମେସିନ୍ର ଛୁଞ୍ଚିଟା ଯେମିତି ଭିତରକୁ ଥିବ ନା କି ଉପରକୁ ଥିବ। ଭିତରକୁ ରହିଲେ କ'ଣ ହେବ, ଆମକୁ ବୁଲେଇବା ପାଇଁ ସୁବିଧା ହେବ। ଏଇଟା ସବୁବେଳେ ମନେ ରଖିଥିବେ। ତ ତାପରେ କ'ଣ କରିବା ନା, ସେଇ ଡୋରି ଯେଉଁଠି ଲଗା ହେଇଛି ତାରି ପାଖେ ପାଖେ ହିଁ ଆମକୁ ସିଲେଇ କରିବାର ଅଛି। ଏମିତି ଭାବେ ସିଲେଇ କରି ଆଣିବା। ଯେଉଁ ଯେଉଁ ଜାଗାରେ କୁଞ୍ଚ ଥିବ ବା କୋଣ ଥିବ, ହେଲା, ତିନି ଚାରି ତିନି ପଟ କି ଚାରିପଟ ଆମର କୋଣ ନଥିବ କି, ପର୍ଟିକୁଲାର ସେଇ ଜାଗାରେ ହିଁ ଆମକୁ ଛୁଞ୍ଚିଟାକୁ ଭିତରେ ରଖିବାର ଅଛି, ହେଲା। ରଖି ସାରିଲା ପରେ ତାକୁ ଆମେ ଏମିତି ବୁଲେଇବା। ବୁଲେଇ ସାରିଲା ପରେ ଯେମିତି ଯେମିତି ଭାବେ କଟିଂ ହେଇଛି, କିଛି ବି ଏପଟ ସେପଟ କରିବାନି, ସେମିତି ପ୍ରୋସେସ୍ରେ ହିଁ ଆମକୁ ସିଲେଇ କରିବାର ଅଛି, ହେଲା। ସିଲେଇରଟା କପଡ଼ା ବେଶୀ ନେବାର ନାହିଁ, ଜଷ୍ଟ ଧାରେ ଧାରେ ହିଁ ଆମକୁ, ଗୋଟେ ସୁତ ବି ଦରକାର ନାହିଁ, ଜଷ୍ଟ ଟିକେ ଟିକେ ଛାଡ଼ି ଛାଡ଼ିକି ଆମକୁ ସିଲେଇ କରିବାର ଅଛି। ଆଉ ଯେମିତି ଭାବେ ରହିଛି ଡିଜାଇନଟା, ସେମିତି ହିଁ ସିଲେଇ କରିବାର ଅଛି। ମେସିନ୍ଟାକୁ ସବୁବେଳେ ମନେ ରଖିଥିବେ କି ଯେତେବେଳେ ନର୍ମାଲ୍ ମେସିନ୍ରେ ସିଲେଇ କରୁଛନ୍ତି ନା, ତ ଆପଣ ମେସିନ୍ଟାକୁ ସ୍ଲୋ ଚଲାଉଥିବେ, ନା କି ପୁରା ହାଇ ଚଲେଇଦେବେ, କିନ୍ତୁ ପାଇପିନ୍ ଭଲସେ ବସିବନି। ତ ଏମିତି ଭାବେ କ'ଣ କରିବା, ଲାଷ୍ଟ ଯାଏ ଆମେ ସିଲେଇ କରି ଆଣିବା। ମୁଁ କହିଛି କି ଫାଷ୍ଟ ଯେତେବେଳେ ସିଲେଇ ଆରମ୍ଭ କରିବେ, ହାଫ୍ ଇଞ୍ଚ ଛାଡ଼ିଥିବେ ପାଇପିନ୍, ତ ଶେଷ ବି ଯଦି କରିବେ, ହାଫ୍ ଇଞ୍ଚ ଛାଡ଼ିବେ ପାଇପିନ୍। ସେଇ ହାଫ୍ ଇଞ୍ଚ କାହିଁକି ଛାଡ଼ନ୍ତି? ସେଇଟା ଆମକୁ ଭିତର ପଟକୁ ଦେଇଦେଲେ ଆମର ମାନେ ଆଉ ଯେଉଁ ପାଇପିନ୍ର ଯେଉଁ ସୂତାଟା ବି ଲାଗିଥାଏ ନା, ସେଟା ବି ଧୋଇଯିବ ନା, ଯଦି ଆମେ ତାକୁ ଫିନିସିଂର ସହିତ ଲଗେଇବା। ତ ଏମିତି ଭାବେ ଲାଷ୍ଟ ଯାଏଁ ମୁଁ କରିନେଲି। କରିସାରିଲା ପରେ ଆମେ କ'ଣ କରିବା ନା, ସବୁଠୁ ମେନ୍ ପଏଣ୍ଟ ହେଲା ମୁଁ ଯେଉଁ ଛୁଞ୍ଚି କଥା କହିଲି, ସେଇଟା ଗୋଟେ ଡିଜାଇନରେ ଯଦି ଆପଣମାନେ ଲଗାଉଛନ୍ତି। ସେକେଣ୍ଡ ହେଲା ଏଇଟା କି ଯେଉଁ କୋଣ ବାହାରିଛି ଯେଉଁ ଯେଉଁ ଜାଗା, ସେଇ ସେଇ ଜାଗାରେ ହିଁ ଆମକୁ ଟିକେ ଟିକେ କଟ୍ ଲଗେଇବାର ଅଛି। ଆଉ ସବୁବେଳେ ଧ୍ୟାନ ରଖିବେ, କଟ୍ଟା ଯେମିତି କପଡ଼ା ଉପରେ ଲାଗେ, ନା କି ଡୋରି ଉପରେ ନ ଲାଗେ। ଯେଉଁ ଡୋରିଟା ଆମର ସୂତାଟା ଭିତରେ ଦିଆହେଇଛି, ତା ଉପରେ ଲାଗିଲେ କଟିଯିବ। ତାପରେ କ'ଣ କଲି ମୁଁ, ଦେଖିପାରୁଥିବେ ତ, ସେଇଟାକୁ କ'ଣ କଲା, ଯେଉଁ ହାଫ୍ ଇଞ୍ଚ ମୁଁ ଗେପ୍ ଛାଡ଼ିଥିଲି, ତାକୁ ଭିତରକୁ ଦେଇ ଦେଇକି ଏମିତି ପଲଟେଇ ଦେଇ ସାରିଲା ପରେ ଆମର ଦୁଇଟା ସୂତା ସିଲେଇ ପଡ଼ିଥାଏ। ଯେଉଁଟା ଫାଷ୍ଟ ଡୋରି ପାଖରେ, ସେଇଟାରେ ଆମେ ଲଗେଇକି ଆଣିଲେ। ସେକେଣ୍ଡ ସୂତାଟା କ'ଣ କରିବା ନା, ତାରି ଉପରେ ବି ଆମକୁ ଏମିତି ସିଲେଇ କରିକି ଆଣିବାର ଅଛି। ସେଇ ସେମ୍ ପ୍ରୋସେସ୍, ତାକୁ ଏମିତି ପଲଟେଇ ଦେବାର ଅଛି, କିଛି ଅସୁବିଧା ହେବନି। କିନ୍ତୁ ଯେଉଁଠି କୋଣ ବାହାରିଥିବ, ସେଇ ଜାଗାରେ ହିଁ ଆମକୁ ରଖି ଛୁଞ୍ଚିଟାକୁ ଭିତରେ ବସେଇକି ରଖିବାର ଅଛି। ତାପରେ ତାକୁ ପୁଣି ଏମିତି ବୁଲେଇବାର ଅଛି। ବାସ୍, ଏତିକି ହିଁ ତା'ର ନିୟମ, ଆଉ କିଛି ବି ନାହିଁ। ନହେଲେ ଯଦି ସେମିତି ପ୍ରୋସେସ୍ ନ କରିବେ, ପାଇପିନ୍ ଠିକ୍ସେ ଲାଗିବନି, ବୁଝିଲେ? ତ ଏମିତି ଭାବେ ମୁଁ ଶେଷ ଯାଏ କରିନେବି। ଆପଣମାନଙ୍କୁ ମୁଁ ପ୍ରାୟତଃ ଗୋଲ ସେପ୍ରେ ମଟକା ଗଲା, ମାନେ କଳସୀ ଡିଜାଇନ୍, ଆଉ ଗୋଟେ ହେଲା ସ୍କୋୟାର ନେକ୍। ବାକି ଏଇ ନେକ୍ଟାକୁ କ'ଣ କୁହନ୍ତି ମୁଁ କହିପାରିବିନି ସାଙ୍ଗମାନେ। ଏମିତି ଚାରି ପାଞ୍ଚଟା ଡିଜାଇନରେ ରେଡ଼ିମେଡ଼୍ ପାଇପିନ୍ ଆମେ କେମିତି କ'ଣ ଲଗେଇବା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଆଉ କେଉଁ କେଉଁ ଡିଜାଇନରେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ନିଶ୍ଚିତ ଭାବେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିବେ ନିଶ୍ଚିତ ଭାବେ କହିବେ। ଦେଖନ୍ତୁ, କେତେ ସହଜରେ 5 ମିନିଟ୍ ଭିତରେ ଆମେ ପାଇପିନ୍ ଲଗାଇବା ମୁଁ ଆପଣମାନଙ୍କୁ ଶିଖେଇଦେଲି। ଦେଖନ୍ତୁ ତ, ପ୍ରୋସେସ୍ ହେଲା ଏମିତି। ଏବେ ଦେଖେଇବି ମୁଁ ଆପଣମାନଙ୍କୁ ପଲଟେଇ ଦେଇକି କେତେ ସୁନ୍ଦର ଭାବରେ ଆମର ପାଇପିନ୍ ଲାଗିଛି। କି ସୂତା ସବୁ ଯେଉଁଠି ଯେଉଁଠି ବାହାରିଥିବ, ଆମେ ତାକୁ ଏମିତି କଟ୍ କରିଦେବା। କରିସାରିଲା ପରେ ୟା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଶିଖେଇଦେବି, ତ କହିଦେବି, ସେଇଟା ଆପଣମାନେ ଜାଣିଥିବେ, ବଟ୍ ମୁଁ ଆପଣମାନଙ୍କୁ ଟିକେ କହିଦେବି କି ଏବେ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦିଏ ଲୁକ୍ଟା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରହିଛି। କିଏ ବି କହିବ ମାନେ ଏଇଟା ଆମର ରେଡ଼ିମେଡ଼୍ ପାଇପିନ୍ ଲାଗିଛି ବୋଲି, କେହି ବି ଦେଖିକି କହିପାରିବେନି ଯେ ରେଡ଼ିମେଡ଼୍ ପାଇପିନ୍ ଲାଗିଛି ବୋଲି। ଆଉ ଯେହେତୁ ସିଲଭର କଲର୍ର ଲଗେଇଛି, ସେଇଟା ଆହୁରି ସୁନ୍ଦର ଲାଗୁଛି। ତ ଆପଣମାନେ ଶିଖିପାରିଲେ କି ନାହିଁ, ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଏବେ ଆମେ ଲଗେଇବା କେଉଁଠି ନା, ଡୋରି ସହିତ ଲଟକନ୍ ଯେଉଁଟା ମୁଁ ବନେଇକି ନେଇଥିଲି, ସେଇଟା ଲଗେଇବା। ସେଇଟା ଜଣେ ଜଣେ କ'ଣ କରନ୍ତି ନା, ଫାଷ୍ଟ ଆମେ ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ କରିସାରିଲା ପରେ ତ କାନ୍ଧ ଯେଉଁ ଆମେ ରଖନ୍ତି, ସୋଲ୍ଡର ଯେଉଁ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍କୁ ଜଏନ୍ କରନ୍ତି, ସେଇଟାକୁ ନେଇକି 3 ଇଞ୍ଚରେ ସେମାନେ ମାର୍କ କରିକି 3 ଇଞ୍ଚରେ ହିଁ ଲଗେଇ ଦିଅନ୍ତି। ସେମିତି ଲଗେଇଲେ କ'ଣ ହେବ ନା
ଆମେ ଯେତେବେଳେ ବ୍ଲାଉଜ୍ର ଫିଟିଂ କରିସାରିବା, କମ୍ପ୍ଲିଟ୍ କରିସାରିବା ନା, ପିନ୍ଧି ସାରିଲା ବେଳକୁ ସିଏ ପୁରା ଉଠି ଯାଇଥିବ। କେଉଁଠି ଆମ କାନ୍ଧ ପର୍ଯ୍ୟନ୍ତ ଉଠି ଯାଇଥିବ। ଜଣେ ଜଣେ ପିନ୍ଧିଥିବେ ସେମିତିକା, ପ୍ରାୟତଃ ଦେଖିବେ ଆସିଥିବେ ଯେଉଁଟା ରେଡ଼ିମେଡ଼୍ରେ ମାର୍କେଟରେ ମିଳୁଛି ଯେଉଁ ବ୍ଲାଉଜ୍ ଗୁଡ଼ା, ମେ ବି ସେଇଗୁଡ଼ା ବେଶୀ ଆମର ଦେଖିବେ ରହିଥିବ ପୁରା କାନ୍ଧ ପର୍ଯ୍ୟନ୍ତ। ସେମିତି ନାହିଁ, କାନ୍ଧ ପର୍ଯ୍ୟନ୍ତ ନୁହଁ, ପିଠି ପାଖରେ ମାନେ 3 ଇଞ୍ଚ ନୁହଁ, 4 ଇଞ୍ଚ ପାଖାପାଖି ଛାଡ଼ିକି ଯଦି ଆମେ ଲଗାଉଛନ୍ତି ନା ଯେଉଁ ଡୋରିଟା, ତାହେଲେ ଆମର ସେଇଟା ପୁରା ଭଲ ମାନେ ମିଡ଼ିଲ୍ ଜାଗାରେ ରହିବ। ଆଉ ସେଇଟା ଆମେ ଡୋରିଟା ଲଗେଇ ସାରିଲା ପରେ ଲଟକନଟା ଯେ ଓହଳିକି ରହିବ, ବହୁତ ସୁନ୍ଦର ଲାଗିବ ସତରେ। କିନ୍ତୁ କିଛି ଜଣ କ'ଣ କରନ୍ତି ନା, କେମିତି ଲଗେଇ ଦିଅନ୍ତି, ବୁଝିଲେ ତ? ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ମୁଁ ଦୁଇଟା ଜିନିଷ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେଲି, ଯାହାକି ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ସେମାନଙ୍କର ବହୁତ କାମରେ ଆସିବ। ଆଉ ଏଇ ଯେ ଲଟକନର ଡିଜାଇନଟା କେମିତି କ'ଣ ଲାଗୁଛି, କମେଣ୍ଟ କରି କହିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ତ ଭଲ ଲାଗୁଛି ଯଦି ନିହାତି କମେଣ୍ଟ କରି ଗୋଟେ କହିବେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ମୁଁ କେମିତି କ'ଣ ପାଇପିନ୍ଟାକୁ ବସେଇଲି। ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଯଦି ନ ବୁଝିପାରିଲେ ମୁଁ ଆଉ ମାନେ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ବୁଝିଲେ? ଆଉ ସବୁ ଆପଣମାନେ ବ୍ଲାଉଜ୍ରେ ହେଉ, ଡ୍ରେସ୍ରେ ହେଉ, କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ତାରି ସେଇ ଟପିକ୍ରେ ମୁଁ ଭାବୁଛି କି ମୁଁ ଗୋଟେ ଭିଡ଼ିଓ ଆଣିବି ବୋଲି, ଗୋଟେ ଗୋଟେ କରିକି ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନେ କମେଣ୍ଟ ନ କରିବେ, ତାହେଲେ ମୁଁ ଜାଣିବି ଆପଣମାନେ ମୋଠୁ କିଛି ଶିଖିବାକୁ ହିଁ ଚାହୁଁନାହାନ୍ତି, ବୁଝିଲେ ତ? ଏମିତି ହେଉଛି କଥା। ତ ଫାର୍ଷ୍ଟ କଥା। ସେକେଣ୍ଡ କଥା କି ଆପଣମାନେ କେଉଁ ଏରିଆରୁ ସବୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ କେତେ ଯାଏ ପହଞ୍ଚିଲାଣି, ମାନେ କେତେଟା ଜାଗାରେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋବାଇଲକୁ ଆସୁଛି ମୋ ଭିଡ଼ିଓ, ତ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ପ୍ଲିଜ୍ ଟିକେ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଟିକେ ମୋତେ କଣ୍ଟାକ୍ଟ କମେଣ୍ଟ କରିବେ କି ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ, ବୁଝିଲେ? ଆମର ତ ଭଦ୍ରକ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଥିବେ। ହେଲେ ମୁଁ ଜାଣିବା ପାଇଁ ଚାହୁଁଛି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ କେତେ ଜଣ ଦେଖିବା ପାଇଁ ଦେଖୁଛନ୍ତି ମୋ ଭିଡ଼ିଓକୁ। ବାକି 30ଟା ଜିଲ୍ଲା ଯେ ଆମର ଅଛି, 30ଟା ଜିଲ୍ଲାରେ କିଏ କିଏ ସବୁ ମାନେ କେତେ ଜଣ ଦେଖୁଛନ୍ତି, ତା ସହିତ ଓଡ଼ିଶା ବାହାରେ କେହି ଦେଖୁଛନ୍ତି କି ନାହିଁ। ତ ଏଇଟା ଗୋଟେ ଜନଗଣନା କହିପାରନ୍ତୁ। ଆଉ ତ ଏମିତି ହେଉଛି କଥା, ମନକୁ ଆସିଲା ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଭାବୁଛି, ମୋର ବି ଆଶା ଅଛି, ମୁଁ ବି ଜାଣିଛି କି ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।